ସେପଟେ ଏହାକୁ ନେଇ ବିରୋଧୀ ବିଜୁ ଜନତା ଦଳ ଏବଂ କଂଗ୍ରେସ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମେ ଏଠୁ ଆଳୁ ଆଣିବୁ, ସେଠୁ ଆଳୁ ଆଣିବୁ, ନାଫେଡ଼ ଜରିଆରେ ଲୋକଙ୍କୁ ଆଳୁ ଦେବୁ, ଅମକ ରାଜ୍ୟରୁ ଆଳୁ ଆଣିବୁ, କିନ୍ତୁ କୌଣସି ସମସ୍ୟାକୁ ସେ ସମାଧାନ କରୁନାହାନ୍ତି। ମାର୍କେଟରେ ଅସାଧୁ ବ୍ୟବସାୟୀଙ୍କ ସହିତ ବିଜେପିର ଯେଉଁ ନିବିଡ଼ ସମ୍ପର୍କ, ତାହା ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ କିଭଳି ଭାବରେ ସେ ବେପାରୀମାନଙ୍କ ସହିତ ସମ୍ପର୍କ ରଖିଛନ୍ତି। ଅସାଧୁ ବ୍ୟବସାୟୀମାନେ ଆଳୁ ଷ୍ଟକ୍ ରଖି କୃତ୍ରିମ ଅଭାବ ସୃଷ୍ଟି କରି ଉଚ୍ଚା ଦରରେ ଲୋକଙ୍କୁ କିଭଳି ଭାବରେ ଶୋଷଣ କରୁଛନ୍ତି, ସେ କଥାରେ ସରକାରଙ୍କର କୌଣସି ନିଘା ନାହିଁ।
କୋଲ୍ଡ ଷ୍ଟୋର ତିଆରି କରିକି ରଖନ୍ତୁ ଆଳୁ। ବିଭିନ୍ନ ରାଜ୍ୟରେ ଆଗେ ଆଳୁ କିଣିକିରି ଷ୍ଟକ୍ ରଖନ୍ତୁ, ସେଇଠୁ ଆଣିକିରି ଏଇଠି ବିକନ୍ତୁ। ନିଜ ସରକାର ଦେଖିବା ଉଚିତ, ଯେହେତୁ ଉତ୍ପାଦନ କରିପାରିନାହାନ୍ତି ନିଜେ ସରକାର। ଖାଲି ତ ବିଜେଡି କି ଭୁଲ ଦେଲେ ହବନି। ଏ ତ ବିଜେପି ବିଜେଡି 9 ବର୍ଷ ମିଶିକି ଶାସନ କରିଥିଲ। ଏବେ ଏକଲା ଲୁଟିବାକୁ ସୁଯୋଗ ମିଳୁଛି। ତାଙ୍କେ ଯେମିତି ଲୁଟୁଥିଲେ, ତମେ ସେମିତି ଲୁଟି।